ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ ରାୟ। ଏଣିକି ପୀଡ଼ିତା ଓ ଦୁଷ୍କର୍ମକାରୀଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥତା କରିବେ ନାହିଁ ବିଚାରପତି। ଏକ ଯୌନ ଶୋଷଣ ମାମଲାର ବିଚାର କରି ସୁପ୍ରିମକୋର୍ଟ ଗୁରୁବାର ଦିନ ଏକ ଗାଇଡଲାଇନ୍ ଜାରି କରିଛନ୍ତି। କୋର୍ଟଙ୍କ ସୂଚନା ଅନୁଯାୟୀ, ଯୌନ ନିର୍ଯାତନା ମାମଲାରେ ଜାମିନ ସର୍ତ୍ତାବଳୀରେ ଅଭିଯୁକ୍ତ ଓ ପୀଡ଼ିତାଙ୍କ ମଧ୍ୟରେ କୌଣସି ଯୋଗାଯୋଗ ଭଳି ସମ୍ପର୍କକୁ ଅନୁମତି ମିଳିବା ଉଚିତ ନୁହେଁ। ସେହିପରି ଯେଉଁ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରାଯିବ, ସେ ନେଇ ଅଭିଯୋଗକାରୀ ଓ ପୀଡ଼ିତା ଉଭୟଙ୍କୁ ଅବଗତି କରାଯିବ। ଏମିତିକି ଜାମିନ ରାୟର ନକଲ 2 ଦିନ ମଧ୍ୟରେ ପ୍ରଦାନ କରାଯିବ। ଅପରପକ୍ଷେ ଯୌନ ନିର୍ଯାତନା ମାମଲାର ବିଚାର ବେଳେ ବିଚାରପତିମାନେ କୌଣସି ପ୍ରକାର ଆପୋଷ ବୁଝାମଣା କରିପାରିବେ ନାହିଁ। ଏପରିକି ବିବାହ କରିବା ଲାଗି ମଧ୍ୟ ପ୍ରୋତ୍ସାହନ ଦେବେ ନାହିଁ। ଏଭଳି ବୁଝାମଣା ନେଇ ମଧ୍ୟସ୍ଥତା ମଧ୍ୟ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ବିଚାରପତିମାନେ ମାମଲାର ଶୁଣାଣି ସମୟରେ ସମ୍ବେଦନଶୀଳ ରହିବା ଜରୁରୀ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ ରାୟ। ଏଣିକି ପୀଡ଼ିତା ଏବଂ ଦୁଷ୍କର୍ମକାରୀଙ୍କ ମଧ୍ୟରେ କୌଣସି ଆପୋଷ ବୁଝାମଣା କରାଯାଇପାରିବ ନାହିଁ। ବିଚାରପତିମାନେ ସମ୍ବେଦନଶୀଳ ରହିବା ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସେମାନଙ୍କ ବିବାହକୁ ନେଇକି ମଧ୍ୟ କୌଣସି ପ୍ରୋତ୍ସାହନ କରିବେ ନାହିଁ ବିଚାରପତି। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ସପନା ଟିଭି।